ହେତୁବାଦୀଙ୍କୁ ମିଳିଲା ଚେତାବନୀ, ଚନ୍ଦ୍ରଗ୍ରହଣରେ ଏପରି କାର୍ଯ୍ୟ କରିଲେ ନିଆଯିବ କଠୋର ପଦକ୍ଷେପ। ଦର୍ଶକ ବନ୍ଧୁ, ହେତୁବାଦୀଙ୍କୁ ବିରୋଧ କରିବା ପାଇଁ ଡାକରା ଆସିଛି। ସୂର୍ଯ୍ୟପରାଗ ସମୟରେ ପରମ୍ପରାକୁ ଚ୍ୟାଲେଞ୍ଜ କରି ଏହି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବା ବିବାଦଟି ଥାନାରୁ କୋର୍ଟ କଚେରୀ ଯାଏ ବର୍ତ୍ତମାନ ପହଞ୍ଚି ଯାଇଛି। ତେବେ ଆଜି ଚନ୍ଦ୍ରଗ୍ରହଣ ପଡୁଥିବାରୁ ହେତୁବାଦୀମାନଙ୍କୁ ଆଗୁଆ ଚେତାବନୀ ଦେଇଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀଙ୍କର ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ସଂଘ ସାଧାରଣ ଜନତାଙ୍କୁ ଅପିଲ କରିଛି। ସଂଘର କର୍ମକର୍ତ୍ତା କହିଛନ୍ତି, ହେତୁବାଦୀମାନେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ସନାତନ ସଂସ୍କୃତି ଉପରେ ପ୍ରଭାବ ପଡୁଛି। ଲୋକମାନଙ୍କୁ ହଇରାଣ କରିବାକୁ ହେତୁବାଦୀମାନେ ଏଭଳି ସବୁ ଯୋଜନା କରିଛନ୍ତି। ତେଣୁ ଭୁବନେଶ୍ୱର ରାମ ମନ୍ଦିରରେ ଏକଜୁଟ ହୋଇ ଏହି ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ଆହ୍ୱାନ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆଉ ଏହି ଡାକରାକୁ ଅନ୍ୟ ହିନ୍ଦୁ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। କହିଛନ୍ତି, ହେତୁବାଦୀ ନ ମାନିଲେ ଆଗକୁ ବଡ଼ ଆନ୍ଦୋଳନ ହେବ। ସେପଟେ ହେତୁବାଦୀମାନଙ୍କର କହିବା କଥା, ସେମାନେ କୌଣସି ଧର୍ମକୁ ଆଧାର ଦେଉନାହାନ୍ତି। ଗ୍ରହଣ ଏବଂ ପରାଗ ଏକ ମହାଜାଗତିକ ସଂଯୋଗ। ଗ୍ରହଣକୁ ନେଇ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି। 8 ତାରିଖ ଅର୍ଥାତ୍ ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି। ଏହାକୁ ନେଇ ଭୋର 5ଟା 54 ମିନିଟରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ଆସନ୍ତା ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟରେ ଗ୍ରହଣ ସ୍ପର୍ଶ କରିବ ଏବଂ ସନ୍ଧ୍ୟା 6ଟା 18 ମିନିଟରେ ଗ୍ରହଣ ସର୍ବମୋକ୍ଷ ହେବ। ଏହାକୁ ନେଇ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ପରିବର୍ତ୍ତନ କରାଯାଇଛି। ତେବେ ଗ୍ରହଣ ଗୋଟିଏ ପଟେ ହେତୁବାଦୀ ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଭୋଜନ ପାଇଁ ବ୍ୟବସ୍ଥା କରିଛନ୍ତି, ଅନ୍ୟପଟେ ମନ୍ଦିର ସେବାୟତ ସଂଘ ସାମୂହିକ ଭୋଜନ ବିରୋଧ କରିବାକୁ ବର୍ତ୍ତମାନ ସଜବାଜ ହେଉଛନ୍ତି। Bureau report, DTV ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।